ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଗୋଟେ ନୂଆ ଟପିକ୍ କହିବି ହେଲ୍ଥ କାର୍ଡ଼ ବିଷୟରେ। ଇ ଶ୍ରମ କାର୍ଡ଼ ଚାଲିଥିଲା ତ ଯେଉଁମାନଙ୍କର ସେମାନଙ୍କର CSID ଦରକାର ଥିଲା, ସେମାନଙ୍କର ଇ ଶ୍ରମ କାର୍ଡ଼ କରିପାରିଥିଲେ। ଏଇଟା କିନ୍ତୁ ଇ ଶ୍ରମ କାର୍ଡ଼ ସେମିତି ନୁହେଁ, ଏଇଟା ହେଲ୍ଥ କାର୍ଡ଼। ଯେଉଁ ଆୟୁଷ୍ମାନ ସେବା ଲଞ୍ଚ ହେବାର ଥିଲା ଓଡ଼ିଶାରେ, ସେଟା ଲଞ୍ଚ ହେଇସାରିଛି, କିନ୍ତୁ ଆୟୁଷ୍ମାନ ସେବାଟା କାମ କରୁନି ବର୍ତ୍ତମାନ, ଅଲଗା ଷ୍ଟେଟ୍ରେ ଚାଲିଛି। କିନ୍ତୁ ଆୟୁଷ୍ମାନ ସେବାରେ ଗୋଟେ ହେଲ୍ଥ କାର୍ଡ଼ ID ଆସିଛି, ନୂଆ ହେଲ୍ଥ କାର୍ଡ଼ ବନେଇବେ। ଯେମିତି ଶ୍ରମ କାର୍ଡ଼ ଆସୁଥିଲା ସେମିତି ଠିକ୍ ସେଇ ସାଇଜ୍ର ହେଲ୍ଥ କାର୍ଡ଼ ସାଇଜ୍ ଆସୁଛି। ଆଉ ବର୍ତ୍ତମାନ CSID ଦରକାର ନାହିଁ, ବହୁତ ମାନେ ଫାଷ୍ଟ କାମ ହେଉଛି। ସର୍ଭର ବି ତାହାର ବି ସ୍ଲୋ ହେଇଯାଇପାରେ, ଯେତେବେଳେ ସମସ୍ତେ ID card ବନେଇବା ପାଇଁ, ହେଲ୍ଥ କାର୍ଡ଼ ଜେନେରେଟ୍ କରିବା ପାଇଁ ଚାହିଁବେ, ସେ ବି ସାଇଟ୍ ସ୍ଲୋ ହେଇଚାଲେ। ବର୍ତ୍ତମାନ ନୂଆ ଅଛି, ଯେଉଁମାନେ ବି ହେଲ୍ଥ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, କଷ୍ଟମରଙ୍କ ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ ଲିଙ୍କ୍ ଥିବ ହେଇପାରିବ, ନଥିଲେ ବି ହେଇପାରିବ। ତା ଦୁଇଟା ପ୍ରୋସେସ୍ ଅଛି। ଚାଲନ୍ତୁ ମୁଁ ଦେଖେଇବି ହେଲ୍ଥ କାର୍ଡ଼ କରିବାର ତା ଫାଇଦା କ'ଣ, ତା ଡେସ୍କଟପ୍ ପୋର୍ଟାଲ ନେଇଯିବି, ହେଲ୍ଥ କାର୍ଡ଼ କେମିତି ହେଉଛି। ଡାଇରେକ୍ଟ ଚାଲନ୍ତୁ ଡେସ୍କଟପ୍ ପୋର୍ଟାଲ ଯିବା। ଆଉ ଦୟାକରି ପ୍ଲିଜ୍ ଯେଉଁମାନଙ୍କ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ସ୍ପାଇସ୍ ମନି ହେଉ, ହେଲ୍ଥ କାର୍ଡ଼ ହେଉ, ଯେତିକି ଗଭର୍ଣ୍ଣମେଣ୍ଟର ସାଇଟ୍ ସବୁ ସର୍ଭିସ୍ ଆସେ ନୂଆ ନୂଆ, ମୋ ଚ୍ୟାନେଲ୍ ଅପଲୋଡ଼ କରେ। ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଯେଉଁମାନେ ବି ହେଲ୍ଥ କାର୍ଡ଼ କରିନାହାନ୍ତି, ତାଙ୍କୁ ଏଇ ଲିଙ୍କ୍ ସେୟାର କରନ୍ତୁ, ଏଇ ହ୍ୱାଟ୍ସଆପ୍ ଭିଡ଼ିଓ ଡାଇରେକ୍ଟ ସେୟାର କରିଦିଅନ୍ତୁ, କାରଣ ଭିଡ଼ିଓ ତଳେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ଲିଙ୍କ୍ ଯାଇକି ହେଲ୍ଥ କାର୍ଡ଼ ବନେଇ ପାରିବେ, ଜେନେରେଟ୍ କରିପାରିବେ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ହେଲ୍ଥ କାର୍ଡ଼ କଲା ବେଳକୁ ହେଉନି, ପ୍ରୋବ୍ଲେମ୍ କ'ଣ ହେଉଛି, ମୋତେ ଡାଇରେକ୍ଟ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ଦେଖିବା କେମିତି ହେଲ୍ଥ କାର୍ଡ଼ କ୍ରିଏଟ୍ କରାହେଉଛି। ଦେଖନ୍ତୁ, ସିଧା ଗୁଗଲ କ୍ରୋମ୍କୁ ଆସିବେ, ଏଇଠି ମାରିବେ health ID card. Health ID card ମାରିଲା ପରେ ଦେଖନ୍ତୁ health http healthid.ndhm.gov.in, ଏଇ ସାଇଟ୍କି ଯିବେ, ହେଲ୍ଥ ID ହୋମ୍କୁ ଯିବେ ସିଧା। ଏଇଠି ହେଲ୍ଥ ID click କଲା ପରେ ଦେଖନ୍ତୁ ଏଇଠି ଆସିଯିବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆୟୁଷ୍ମାନ ତ ପର୍ସନାଲ ଗୋଟେ ଆୟୁଷ୍ମାନ କାର୍ଡ଼ ଆସେ, ଆମ ଏଇଟା ଓଡ଼ିଶା ଲଞ୍ଚ ହେଇନି ସେଇଟା। ଦେଖନ୍ତୁ ଏଇଟା, ତାପରେ create your health ID now, create your health ID now ମାରିଲା ପରେ ଜେନେରେଟ୍ କରିବେ। ଦେଖନ୍ତୁ ତାପରେ ଆସିଗଲା କ୍ରିଏଟ୍ your health ID। ଦେଖନ୍ତୁ generate ID, generate your health ID, generate via Aadhaar। ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେମାନେ ଇଜିରେ କରିପାରିବେ। ତାଙ୍କର କୌଣସି ବି ଇନଫର୍ମେସନ୍ ମାଗିବନି, କେବଳ ଆଧାର OTP ଦେବେ, ତାଙ୍କର ଫର୍ମ ଅଟୋମେଟିକ୍ ତାଙ୍କ ଫଟୋ ସହ ତାଙ୍କର ଡିଟେଲ୍ସ, ତାଙ୍କ ଡେଟ୍ ଅଫ୍ ବାର୍ଥ ସବୁ ଅଟୋମେଟିକ୍ ଶୋ କରିଯିବ। ଆଉ ଯାହାର ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଆଧାର କାର୍ଡ଼ରେ, ଦେଖନ୍ତୁ ଏଇଠି ଲେଖା ହେଇଛି "I don't have Aadhaar, I don't want to use my Aadhaar for creating health ID." ଯେଉଁମାନଙ୍କର ଆଧାର ଡିଟେଲ୍ସ ଅନୁସାରେ ଯାହାର ମୋବାଇଲ ନମ୍ବର ଆଣିଥିବେ, ଯେଉଁମାନଙ୍କର ସେଇଥିରେ ଏଇଟା କରିବେ। ଯେଉଁମାନଙ୍କର ଆଧାର ନମ୍ବର ଲିଙ୍କ୍ ନାହିଁ, ସେଇଠି କ୍ଲିକ୍ here କରିପାରିବେ। ଯେଉଁମାନଙ୍କର ଆଧାର ଅଛି, ଅଲରେଡ଼ି ଲିଙ୍କ୍ ଅଛି, ମୋବାଇଲ ସାଙ୍ଗରେ ଆଣିଥିବେ, ଏଇଠି generate your health card get via Aadhaar କରିଦେଲେ ବହୁତ ଶୀଘ୍ର ହେଇଯାଉଛି। ଯେଉଁମାନଙ୍କର ଆଧାର ଲିଙ୍କ୍ର ଆଉ ଯେଉଁମାନଙ୍କର ଲିଙ୍କ୍ ନାହିଁ, ମାନୁଆଲ୍ ଫର୍ମ ଭରିବାକୁ ପଡ଼ୁଛି। ଚାଲନ୍ତୁ ମୁଁ ଦେଖାଉଛି। ଏଠି କ୍ଲିକ୍ here click କରିବେ, କ୍ଲିୟର ଜେନେରେଟ୍ ଭାୟା ମୋବାଇଲ, ଯେକୌଣସି ତାଙ୍କର ଅଲ୍ଟରନେଟ୍ ମୋବାଇଲ ଆଣିଥିବେ, ତାଙ୍କର ଭାୟା ମୋବାଇଲ କ୍ଲିକ୍ କରିବେ, ତାଙ୍କର ମୋବାଇଲ ନମ୍ବର ପକାଇବେ। ଦେଖନ୍ତୁ ମୁଁ ମୋ ମୋବାଇଲ ନମ୍ବର ପକାଉଛି 91, I agree click କରିବେ, "I am not a robot" click କରିବେ, ତାପରେ ସବମିଟ୍ କରିବେ। ଦେଖନ୍ତୁ ତାପରେ OTP ଆସିଯିବ ଆପଣଙ୍କ ମୋବାଇଲକୁ। ଚାଲନ୍ତୁ ମୁଁ OTP enter କରିନେଉଛି, 803939396262। ଦେଖନ୍ତୁ OTP login କଲା ପରେ ଦେଖନ୍ତୁ first name, middle name, last name, ତା ନାଁ ଡିଟେଲ୍ସ ଭରିବେ। ଏଇଟା ତ ବହୁତ ଆଧାର ନମ୍ବର ଯାହା ଲିଙ୍କ୍ ନାହିଁ ଏମିତି କରିବାକୁ ପଡ଼ୁଛି। ଯାହାର ଆଧାର ନମ୍ବର ଲିଙ୍କ୍ କିଛି ଫର୍ମ ଭରିବାକୁ ପଡ଼ୁନି। ମୁଁ ତା ପ୍ରୋସେସ୍ ବି ପୁଣି ଦେଖେଇବି। Aadhaar first name, middle name, last name ଭରିବେ, ଡିଟେଲ୍ସ ଭରିଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥ, ଯେମିତି ମୁଁ ମୋର ଡେଟ୍ ଅଫ୍ ବାର୍ଥ ଭରିଦେଉଛି। ମୋର ଅଲରେଡ଼ି ID ହେଇସାରିଛି, ମୁଁ ସେଥିପାଇଁ ଏମିତି ପକାଉଛି, 194 ପକାଉଛି। ତାପରେ ଦେଖନ୍ତୁ ଏଇଠି ତାର ଏଇଟା ଆପଣ କ'ଣ ଜାଣିବେ, ମେଲ୍ ଫିମେଲ୍ ବାଛିବେ, ପାସୱାର୍ଡ଼ ରଖିବେ 3D secure password. ତାଙ୍କର PHR address କ'ଣ ଦେଖନ୍ତୁ, ଯେମିତି ମୋ ନାଁ ଅଛି ପଙ୍କଜ ତରେଇ, ମୁଁ ସେମିତି ଦେଲି PANK Pankaj Tarai ଅଛି। ପଙ୍କଜ ତରେଇ ଦେଲା ପରେ ଦେଖନ୍ତୁ ଯଦି ମୋ ନାଁର ପଙ୍କଜରେ କିଛି ଅଛି ନା, ଦେଖନ୍ତୁ ପଙ୍କଜରେ ମୁଁ ଖାଲି ଛାଡ଼ିଦେବି, କିଛି ଅଲରେଡ଼ି ମୋ ନାଁରେ ଗୋଟେ ଅଲରେଡ଼ି ହେଲ୍ଥ କାର୍ଡ଼ ଜେନେରେଟ୍ ହେଇସାରିଛି। ସେଥିପାଇଁ ପଙ୍କଜ TAR, Pankaj Tarai ନାଁରେ କିଛି ନାହିଁ, ଅଲରେଡ଼ି ହେଇପାରେ। ଯଦି ପଙ୍କଜ ତରେଇ ନାଁରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ଦେଖିଲା, ମୁଁ ନମ୍ବର କିଛି ପକାଇ ପାରିବି, ଯେଉଁଟା ଏଠି ଶୋ ନ କରିବ, ଅଲରେଡ଼ି ନ୍ୟୁ ଏଠି କିଛି ନ ଦେଖିବ, ମାନେ ଏଇଟା କ୍ରିଏଟ୍ ହେଇପାରିବ, ID generate ହେଇପାରିବ। ଆଉ ତାପରେ କିଛି ବି ଦେବେନି, @NDHM ସେଇଟା ଗଭର୍ଣ୍ଣମେଣ୍ଟ ସାଇଟ୍ଟା, ତାର ସେଇଟା ଅଟୋମେଟିକ୍ ନେଇନେବ। ଯାହାର ନାଁ ପକାଇଲା ପରେ ଯଦି ଅଲଗା କିଛି ଶୋ କରୁଛି ଅଲରେଡ଼ି ରେଜିଷ୍ଟ୍ରେସନ୍, ସେଠି ନାଁ ନମ୍ବର ପକାଇକି ID generate କରିପାରିବେ। ସବୁବେଳେ ଏଇଟା PHR ଆଡ୍ରେସଟା ମନେ ରଖିବେ। ତାର ପାସୱାର୍ଡ଼ଟା ଦେବେ ଆପଣ, ଯେଉଁଟା ଆଲଫାବେଟିକାଲ ନାଁ, ବଡ଼ ଅକ୍ଷର, ସଂଖ୍ୟା, ତାପରେ ଗୋଟେ ଲେଟର, ଯେଉଁ 3D secure password ରଖନ୍ତି। ତାପରେ ଆଡ୍ରେସ୍ ତାଙ୍କର ଡିଟେଲ୍ସ ଭରିବେ, ମୁଁ ଆଡ୍ରେସ୍ ମୋ ଦେଖାଉଛି। ତାପରେ ଷ୍ଟେଟ୍ ଆପଣ ଚୁଜ୍ କରିବେ ଓଡ଼ିଶା, ମୋର ଯେମିତି ଓଡ଼ିଶା ଷ୍ଟେଟ୍ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ମୋର ଯେମିତି ଭଦ୍ରକ। ତାପରେ ଏଇଠି ସବମିଟ୍ କରିବେ। ସବମିଟ୍ କଲା ପରେ ଡିଟେଲ୍ସ ପୁରା କାର୍ଡ଼ ଆସିଯିବ, ମାନୁଆଲ ଫଟୋ ବି ପୁରା ଆଧାର କାର୍ଡ଼ ଅନୁସାରେ ଫଟୋ ଡିଟେଲ୍ସ ବି ଆସିଯିବ। ଯାହାର ଫଟୋ ବି ନାହିଁ, ଅପଲୋଡ଼ ଯଦି ନେଟୱାର୍କ ପ୍ରୋବ୍ଲେମ୍ ଫଟୋ ବି ଆସୁନି, ଯେମିତି ଇ ଶ୍ରମ କାର୍ଡ଼ ଆସୁଥିଲା ସେମିତି ଡାଇରେକ୍ଟ ଆପଣ ପୋର୍ଟାଲ ଯାଇକି ଏଡ଼ିଟ୍ ପ୍ରୋଫାଇଲ୍ ଯାଇକି ବି ଆପଣ ଫଟୋ କରିପାରିବେ।
ଚାଲନ୍ତୁ, ଏଇଟା ତ ଗଲେ ବିନା ଆଧାରରେ। ଯେମିତି ଆଧାର କାର୍ଡ଼ ଯାହାର ଥିବ ସେ କେମିତି କରିବେ, ଚାଲନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଦେଖନ୍ତୁ, ହୋମ୍କୁ ଆସିଲି। ହୋମ୍କୁ ଆସିଲା ପରେ ପୁଣି ଏଇଠି create your health ID now ଗଲି। ଦେଖନ୍ତୁ, generate your health ID via Aadhaar। Via Aadhaar ଯାହାର ଅଛି, ଦେଖନ୍ତୁ, ଆଧାର ଡିଟେଲ୍ସ ପକେଇଲେ, ଆଧାର ନମ୍ବର ପକେଇବି। ମୁଁ ମୋର ପକାଉଛି, ମୋର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଛି, ତଥାପି ମୁଁ ଆପଣଙ୍କୁ ମୋ ନମ୍ବର ପକେଇ ଦେଖାଇ ଦେଉଛି। 760041364695। ଦେଖନ୍ତୁ, ପକେଇଲି। ତାପରେ ଏଇଠି ପୁଣି ଏଗ୍ରି କ୍ଲିକ୍ କଲେ, "I am not robot" click କଲେ, ଦେଖନ୍ତୁ, ସବମିଟ୍ କ୍ଲିକ୍ କରିବେ। ଯାହାର ଆଧାର ନମ୍ବର ଅଛି, ଦୁଇଥର OTP ମାଗିବ। ପ୍ରଥମେ ଆଧାର ନମ୍ବର, ଆଧାରକୁ ଗୋଟେ OTP ଆସିବ। ଦେଖନ୍ତୁ, ମୋର ଦେଖନ୍ତୁ, ଆଧାରକୁ OTP ଆସିଲା ପରେ, ସରି, ସିଜନ୍ ହେଲ୍ଥ ହେଇଗଲା, ଆଉ ମାନେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ମାଇଲି। ତାପରେ ଜେନେରେଟ୍ ଭାୟା ଆଧାର ଗଲି, 77770041364695। ଦେଖନ୍ତୁ, agree, not robot, submit। Submit କଲି। ଦେଖନ୍ତୁ, OTP ଆସିଲା ଗୋଟେ, ଆଧାରକୁ ଡାଇରେକ୍ଟ OTP ଆସିଲା। ଏଇଟା ମୋର ମୋ ନାଁରେ ତ ହେଇସାରିଛି, 890890165 165। ଦେଖନ୍ତୁ, ଯାହାର ହେଇସାରିଛି ପୁଣି ଥରେ ମୋବାଇଲ ଭେରିଫାଇ କରିବ। ଆଧାର OTP ପରେ ମୋବାଇଲ ନମ୍ବର ମାଗିବେ ତାର, ଯାହାର ରେଜିଷ୍ଟ୍ରେସନ୍ ଥିବ, 8984805691। ଏଇଟା ମୋର ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟା ମୁଁ ପକେଇଲି। ତାପରେ ଦେଖନ୍ତୁ, ପୁଣି ଗୋଟେ OTP ମାଗିବ। ଯେଉଁମାନଙ୍କର ଏଇଟା ତ ମୋର ହେଇସାରିଛି ଅଲରେଡ଼ି, ମୁଁ ଟୋକନ୍ ଶୋ କରିବ ଅଲରେଡ଼ି ରେଜିଷ୍ଟ୍ରେସନ୍ ବୋଲି, ତଥାପି ମୁଁ ଦେଖାଇ ଦେଉଛି, 884822222223। ଦେଖନ୍ତୁ, ସବମିଟ୍ କଲା ପରେ ମୋର ଏଇଟା ଅଲରେଡ଼ି ରେଜିଷ୍ଟ୍ରେସନ୍ ପ୍ରାୟ, ଦେଖନ୍ତୁ, ପ୍ରାୟ ମୋର ଅଲରେଡ଼ି ହେଇସାରିଛି। ମୋର ଏମିତି ଦେଖନ୍ତୁ, ପଙ୍କଜ 35ର ଏଇଟା ମୋର ID card ହେଇଥିଲା। ଓକେ ଦେଲି। ମୋର I card ଦେଖନ୍ତୁ ଏମିତି ଆସିଗଲା, କଂଗ୍ରାଚୁଲେସନ୍। ମୁଁ ଫଟୋ ମୋର ମାନୁଆଲି ଅପଲୋଡ଼ କରିଥିଲି, ମୋର ଆଧାର କାର୍ଡ଼ର ଫଟୋ ଭଲ ନଥିଲା ବୋଲି। ମୁଁ ଦେଖନ୍ତୁ, ଯାହାର ବି ଫଟୋ ଆସିଲା ବି ଅଟୋମେଟିକ୍ ଆସିଯିବ, ଆଧାର କାର୍ଡ଼ ଯାହା ଲିଙ୍କ୍ ଅଛି। ଯାହା ନ ଆସିବ, ଦେଖନ୍ତୁ, ତାପରେ ମାଇ ଆକାଉଣ୍ଟ ଯାଇକି ତାଙ୍କର ଏଡ଼ିଟ୍ ପ୍ରୋଫାଇଲ୍ ଯାଇକି ଏମିତି ଦେଖନ୍ତୁ, ଡିଟୋ ଏମିତି ମୋବାଇଲ ନମ୍ବର OTP ଦେଲା ପରେ ଡିଟୋ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଫଟୋ ଅଟୋମେଟିକ୍ ତାର ପଳେଇ ଆସିବ। କିନ୍ତୁ ମୁଁ ଫଟୋ ମୋର ଆଧାର କାର୍ଡ଼ ଯେହେତୁ ଫଟୋ ବ୍ଲାକ୍ ଆସିଥିଲା, ସେଥିପାଇଁ ମୁଁ ମାନୁଆଲି ଫଟୋ ଯାହାର ବି ଦେଇପାରିବି, କ୍ଲିକ୍ କରି ଅପଲୋଡ଼ କରିକି ଡକୁମେଣ୍ଟରୁ ଫଟୋ, ଡେସ୍କଟପ୍ ଫଟୋ ନେଇକି ବି ଅପଲୋଡ଼ କରିପାରିବେ ତାଙ୍କର। ତାପରେ ତା ନାଁ ଡିଟେଲ୍ସ ମୋର ଅଟୋମେଟିକ୍ ଆସିଯିବ। ଏମିତି ଡିଟେଲ୍ସ ପୁରା କ୍ଲିୟର ଏମିତି ପୋର୍ଟାଲ ଆସିବ। ନେକ୍ସଟ ପେଜ୍ ଦେଲା ପରେ ଆଧାର ନମ୍ବର ଯାହା ଲିଙ୍କ୍ ଅଛି, ତା ନାଁ ଅଟୋମେଟିକ୍ ପଡ଼ିଯିବ। ତାଙ୍କର ମୋବାଇଲ ଡେଟ୍ ଅଫ୍ ବାର୍ଥ ବି ଏଠି ଶୋ କରିବନି, କିନ୍ତୁ ଅଟୋମେଟିକ୍ ଡିଟେକ୍ଟ କରିନେବ ଡେଟ୍ ଅଫ୍ ବାର୍ଥ ତାଙ୍କର। ଏଇଠି ଖାଲି PHR ଆଡ୍ରେସଟା ଆପଣ ଖାଲି ପକାଇବେ, ଆଉ ଆଡ୍ରେସ୍ ଅଟୋମେଟିକ୍ ଆଡ୍ରେସ୍ ନେଇ ନେବ। ଖାଲି ଡିଷ୍ଟ୍ରିକ୍ଟ ବାଛିବେ ଆଉ ଷ୍ଟେଟ୍ ବାଛିବେ, ସବମିଟ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ କଲି। ମୋର ଦେଖନ୍ତୁ ID card already profile update ହେଇଗଲା। ମୁଁ ଫଟୋ ଯେହେତୁ ଦେଇନାହିଁ, ମୁଁ ଫଟୋ ମାନୁଆଲି ଅପଲୋଡ଼ କରିପାରିବି ଏଇଖିଣି। ବର୍ତ୍ତମାନ ଫଟୋ 100 କେବିର ଫଟୋ ରଖିବେ। ଯେଉଁମାନଙ୍କର ଆଧାର ଲିଙ୍କ୍ ଅଛି, ଅଟୋମେଟିକ୍ ଫଟୋ ଜେନେରେଟ୍ ହେଇଯିବ। ଫଟୋ ପାଇଁ କିଛି ଟେନସନ୍ ନାହିଁ, ଫଟୋ ଜେନେରେଟ୍ ହେଇଯିବ। ଏଇଟା ବହୁତ କିଛି ID card କାମ ଲାଗିବ। ଦେଖନ୍ତୁ, ବାରକୋଡ଼ ସବୁ ଜେନେରେଟ୍ ହେଇକି ରହିଛି। ଆପଣ ଯାହାର ଆଧାର ଲିଙ୍କ୍ ଥିବ, ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ୍ ହେଇଯାଉଛି। ତାପରେ ଡାଉନଲୋଡ଼ ହେଲ୍ଥ ID card ରଖିପାରିବେ। ଡାଉନଲୋଡ଼ ହେଲ୍ଥ ID card କଲେ ଡାଉନଲୋଡ଼ ହେଇଯିବ। ତାପରେ ପ୍ରିଣ୍ଟ ଆଉଟ୍ କରିକି ଆପଣ ଦେଇପାରିବେ। ଦେଖନ୍ତୁ, ଓପନ୍ ଫାଇଲ୍ କଲି, ଡାଇରେକ୍ଟ ତାଙ୍କର ID card ପଳେଇ ଆସିଲା। ଫଟୋ ଯାହାର ଅଛି ବହୁତ ସୁନ୍ଦର ଲାଗୁଛି। ମୁଁ ଫଟୋ ମାନୁଆଲି ମୁଁ ଦେଇନି, କାହିଁକିନା ମୋର ବ୍ଲାକ୍ ମୋର ଯେଉଁ ଲ୍ୟାପଟପ୍ରେ ଫଟୋ କିଛି ନାହିଁ, ଅପଲୋଡ଼ କରିନି। ଯେଉଁମାନଙ୍କର ଯାହାର ବି ଆଧାର କାର୍ଡ଼ ଲିଙ୍କ୍ ଅଛି, ଅଟୋମେଟିକ୍ ଫଟୋ ପଳେଇ ଆସିବ, କିଛି ଟେନସନ୍ ନାହିଁ। ଆଉ ଦୟାକରି ପ୍ଲିଜ୍, ବର୍ତ୍ତମାନ ନ୍ୟାସନାଲ୍ ହେଲ୍ଥ ଅଥରାଇଜ୍ରୁ ବହୁତ ଫାଷ୍ଟ ସାଇଟ୍ ଚାଲିଛି ହେଲ୍ଥ କାର୍ଡ଼ କରିବା ପାଇଁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ୟା ପରେ ବହୁତ ସ୍ଲୋ ହେଇଯାଇପାରେ ସାଇଟ୍ଟା। ସ୍ଲୋ ହେଲା ପରେ ପୁଣି ଇ ଶ୍ରମ କାର୍ଡ଼ ଭଳିଆ ପୋର୍ଟାଲ ଖୋଲୁଥିବ ନ ଖୋଲୁଥିବ। ଯେଉଁମାନଙ୍କର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼ ଦରକାର, ଜଲ୍ଦି ଜଲ୍ଦି ଆପଣ ଗାଁରେ ହେଲ୍ଥ କାର୍ଡ଼ କରିକି। ଏଇ ଦେଖିଲେ ହେଲ୍ଥ କାର୍ଡ଼ କେମିତି ଜେନେରେଟ୍ ହୁଏ। ଯେଉଁମାନେ ବି ବର୍ତ୍ତମାନ ଗାଁ ଗହଳିରେ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ତାଙ୍କୁ ନେଇକି ହେଲ୍ଥ କାର୍ଡ଼ ଜେନେରେଟ୍ କରାନ୍ତୁ। ଆଉ କାହିଁକିନା ହେଲ୍ଥ କାର୍ଡ଼ ଏବେ ବହୁତ ପରିମାଣରେ ସ୍ଲୋ, ମାନେ ଫାଷ୍ଟ ଚାଲିଛି, ତାହେଲେ ବହୁତ ପରିମାଣରେ ହେଲ୍ଥ କାର୍ଡ଼ ଜେନେରେଟ୍ ହେବ ସେ ଗୋଟିଏ ୱେବସାଇଟ୍ରେ ବହୁତ ସ୍ଲୋ ହେଇଯାଇପାରେ। ବର୍ତ୍ତମାନ ନୂଆ ନୂଆ ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ହେଲ୍ଥ କାର୍ଡ଼ କରିକି ସାଇଜ୍ରେ ଦେଖନ୍ତୁ, ଏଇଟା ଏମିତି ହେଲ୍ଥ କାର୍ଡ଼, ଏଇ ସାଇଜ୍ରେ ଏମିତି ହେଲ୍ଥ କାର୍ଡ଼ ଆମେ ଲାମିନେଟ୍ କରିକି କଷ୍ଟମରକୁ ଡାଇରେକ୍ଟ ଦିଅନ୍ତୁ। ଏଇଟା ବହୁତ କାମ ଲାଗିବ। ଏଇଟା ବାରକୋଡ଼ ଶୋ ବି, ବାରକୋଡ଼ ବି ଜେନେରେଟ୍ ହେଇ ରହୁଛି। ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ମିଳୁ, ଯାହା ବି ଫାଇଦା ମିଳିବ, ହେଲ୍ଥ କାର୍ଡ଼ ID generate ହେଲା ପରେ ତା ତରଫରୁ ଫାଇଦା ପାଇପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ପୋଷ୍ଟ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ସେଟା ପୋଷ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ମୁଁ ୟାପରେ ଆଣୁଛି। ଯେଉଁମାନେ ଚାଲନ୍ତୁ, next video, bye, thank you.